ଆପଣ ଦେଖିପାରୁଥିବେ ବାତ୍ୟା ୟସ୍। ଦେଖନ୍ତୁ, ଏଇଠି ଦେଖ।
ତମର କଣ କ୍ଷୟକ୍ଷତି ହେଇଛି?
ବାପୁନୁ, ନଡ଼ିଆ ଗଛଟା ପଡ଼ିଯିବ। ଦେଖନ୍ତୁ, ବୋଉ ବର୍ତ୍ତମାନ ଛାତରୁ ଜରି କାଢ଼ିକି କ'ଣ କରୁଛୁ? ହଁ, ଡୋର ସ୍କ୍ରିନ୍ କରୁଛୁ।
ଦେଖ, ଘର ଭିତରକୁ ମୁଢି, ଚେନାଚୁରୁ, ପିଆଜ ନେଇ ଯାଇକି ଖାଉଛନ୍ତି।
ହଁ।
ମତେ କହୁଛି, କହିଲା, ଦେଖି କଣ ମୁଢି ଚେନାଚୁରୁ ନେଇ ଖାଉଛନ୍ତି।
ବୋଉ ଛାତରୁ ଜରି କାଢୁଛି ନା ଡୋର ସ୍କ୍ରିନ୍ ବନଉଛି ଏଠି?
ଏଇଠି ପିରିକ ଦିଟା ମାରି ପୁରା ସ୍କ୍ରିନ୍ କରୁଛି।
ହେଲା, ପିରିକ ଦିଟା ମାରିକି ଡୋର ସ୍କ୍ରିନ୍ କରିଦେ। ଦେଖିବା ଇଏ କ'ଣ କରୁଛନ୍ତି ଉପରେ।
ବାତ୍ୟା ପାଇଁ ଶୋଇଛୁ ଏଠି।
ଲୋ, ଇଏ କ'ଣ? ବାତ୍ୟା ପାଇଁ ସବୁ ଆସିକି ଉପରକୁ ପଳେଇ ଯାଇଛନ୍ତି, ଛାତ ଉପରୁ ଶୋଇତେ। କହିଲେ କାଳେ ସବୁ ଚାଳ ଘର ଆମର ଗଳି ପଡ଼ିବ, ଆଜବେଷ୍ଟ ଘର, ସେଇଥିପାଇଁ ଛାତ ଉପରକୁ ପଳେଇ ଆସିକି ସବୁ ଶୋଇଛନ୍ତି। ଆଉ ଗୋଟେ ଗୁମ୍ଫା ହେଇଛି ଏଠି, ସମସ୍ତେ ପଳେଇ ଆସିକି ଏଠି ଆମର ଅଣ୍ଡରଗ୍ରାଉଣ୍ଡ ଭିତରେ। ଯେମିତି ବୋଉ ବୁଝିଲ ନା, ବଣି ଚଢ଼େଇ ବସାର ଜର ମୁଣ୍ଡ କାଟିକି ସବୁ ଅନନ୍ତିନି ନା। ଚିନ୍ତା କରିଛ, ବର୍ତ୍ତମାନ ଗଛର ଯୋଉ ବସା ଯୋଉ ଦେଇଥିବ, ଯାହାର ଅଣ୍ଡା ଦେଇଥିବ, ଯାହା ମା ଆଁ?
ଏଇଟା ବାଲି କଣ କରିକି କଣ କରୁଛ?
ଖୋଇଦେବି।
ଏଇ ଗ୍ୟାସ୍ ଟା ଆଣିକି ଦେଇ ହଉଛି, ରୋଷେଇ କରିକି ସେଇଠି ଖାଇବ।
ସବୁ ଆଣିକି ଖାଇଦେଉଛନ୍ତି।
ମାଉ ମାଉନ ଆହୁରି ଦେଖିନି ନା।
ମାଉନ ଖାଇଦେଇକି ଚାଲି ଯାଇ, ଖାଇଦେଇ ପଳେଇଲା। କମ୍ପ୍ଲେନ କରୁଛି ସବୁ।
ହଁ।
ମୁଢି ଚେନାଚୁରୁ ଆଣିକି ଖାଉଛନ୍ତି।
ହଁ, ଭିତରେ ବସିକି।
ଏଇ ଭାଇ ବେଲା, ଏଇ ବେଲା, ଏଇ ବେଲା। ତେଲ ଲାଗି।
ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଭିତରେ ସବୁ ଗଳିଛନ୍ତି। ବୋଉ ଖୁସି କୁଆଡ଼େ ଗଲା? ହଁ, ହାଇ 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 କରିଦିଅନ୍ତି ହାଇ। ଦୀପୁ ଏତେ ସୌକିନିଆ ବର୍ତ୍ତମାନ ଶୋଇଛି, ସେ ତାକୁ ଥଣ୍ଡା ଲାଗୁଛି ନା କଣ ତାଙ୍କର ସେ ଶୋଇଥାଉ। ଦେଖିପାରୁଥିବ କେଉଁଭଳି ଭାବରେ ବର୍ତ୍ତମାନ ଆମ ରୋଡ଼ ସବୁ ତାର ସବୁ ଛିଡ଼ି ଯାଇଛି। କରେଣ୍ଟ ବି ବର୍ତ୍ତମାନ ଆସିବାର ବର୍ତ୍ତମାନ ଚାନ୍ସ ନାହିଁ। କେବୁଲ ତାର ସବୁ ଛିଡ଼ି ଯାଇଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ କେଉଁଭଳି ଭାବରେ ଆକାଶକୁ ଦେଖନ୍ତୁ, ପୁରା ପୁରା ଜୋରସୋରରେ ଚାଲିଛି। ହଁ, ଦେଖନ୍ତୁ ଆମ ଗାଁରେ ଚିତ୍ର, ଆମ ମାର୍କେଟ, ଇଏ ହେଉଛି ଆମ ମାର୍କେଟ। ମାର୍କେଟରେ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଟିକେ ଟିକେ କମି ଆସିଲାଣି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜୋର ସୋରରେ ବର୍ତ୍ତମାନ ବାତ୍ୟା ଚାଲିଛି। ବାତ୍ୟା ଇଏ କେଉଁଭଳି ଭାବରେ ଚାଲିଛି ଦେଖନ୍ତୁ। ବିଲବାଡ଼ି ହେଇଯାଉଛି ବର୍ତ୍ତମାନ। ପିଲାମାନେ ଦେଖନ୍ତୁ, ଚାଲି ପାରୁନାହାନ୍ତି ରୋଡ଼ରେ, କେଉଁଭଳି ଭାବରେ ପବନ ପେଲି ପେଲି ପବନ ପେଲୁଛି। ପିଲାମାନେ କିଭଳି ଚାଲିଛନ୍ତି ଜାଣିପାରୁଥିବେ। ପବନ ପୁରା ପ୍ରବଳରୁ ପ୍ରବଳ ବର୍ତ୍ତମାନ ଦଉଛି, ଦେଖନ୍ତୁ ଆପଣମାନେ। ପବନ ବର୍ତ୍ତମାନ ପେଲି ନେଉଛି ପଛକୁ। ଜୋରସୋରରେ ଚାଲିଛି ଦେଖନ୍ତୁ। ପୁରା ପାଣି ପୁରା ହେଇଗଲାଣି, ବିଲବାଡ଼ି ସବୁ ବୁଡ଼ିଗଲାଣି। ଆପଣ ଜୋରରେ ବର୍ତ୍ତମାନ ଚାଲିଛି ଦେଖନ୍ତୁ। ପୁରା ଜୋର ବର୍ତ୍ତମାନ ପବନ କେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ। ଜୋରରେ ପବନ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, କେତେ ଜୋରରେ ବର୍ତ୍ତମାନ ପବନ ଦଉଛି ଆପଣମାନେ ଜାଣିପାରୁଥିବେ। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି କେଉଁଭଳି ଭାବରେ, ପାଣି ପଶି ପୁରା ଘର ନଷ୍ଟ ହୋଇଯାଇଛି।
ବର୍ଷାରେ ସବୁ ଉଡ଼େଇ ନେଇଛି ଚାଳ ଆଉ ଘର ଗଳି ପଡ଼ିଛି। ଆପଣ ଦେଖନ୍ତୁ ପାଖକୁ ବର୍ତ୍ତମାନ ଘର ପାଖରେ ଗୋଟେ ବଡ଼ ଗଛ ବର୍ତ୍ତମାନ ଉପୁଡ଼ି ପଡ଼ିଲା। ଦେଖନ୍ତୁ କେଉଁଭଳି ଭାବରେ ବାତ୍ୟା ୟାସ୍ ତାର ତାଣ୍ଡବ ଚଲେଇଛି। ଆପଣ ଦେଖନ୍ତୁ, ଗୋଟେ ଗଛ ବର୍ତ୍ତମାନ ଆମ ଘର, ଏଇ ଯେଉଁ ନ୍ୟୁ ଘର ହେଇଥିଲା, ଘର ପାଖକୁ ଦେଖନ୍ତୁ କେତେ ବଡ଼ ଗଛ ବର୍ତ୍ତମାନ ପଡ଼ିଗଲା। ଏଇ ଦେଖନ୍ତୁ ଆପଣମାନେ, ପୁରା ଗଛ ବର୍ତ୍ତମାନ ଉଲ୍ଟି ପଡ଼ିଲା। କେଉଁଭଳି ଭାବରେ ପବନ ଚାଲିଛି ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ପୁରା ଖୁବ୍ ଜୋରରେ ପବନ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆମର ବଡ଼ ବିରାଟ ବଡ଼ ଗଛ ବର୍ତ୍ତମାନ ଉପାଡ଼ି ପଡ଼ିଛି ଏଠି। ବର୍ତ୍ତମାନ ଦେଖୁଛୁ କେଉଁଠି କ'ଣ ବର୍ତ୍ତମାନ ଚାଲିଛି ଆଉ କେମିତି କ'ଣ ବର୍ତ୍ତମାନ ବନ୍ୟା ପରେ କ୍ଷୟକ୍ଷତି ହେଇଛି, କେଉଁଠି ପଡ଼ିଯାଇଛି ଆମ ଗାଁ ରାସ୍ତାରେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗଛ ଗୋଟେ ପଡ଼ିଛି। ବର୍ତ୍ତମାନ ଗାଡ଼ି ତ ଯାଇପାରିବନି। ବର୍ତ୍ତମାନ ନଟ ଗାଡ଼ି ଗଛ ଟାଣି ଦେଖିଆ। ଏତେ ବଡ଼ ଗୋଟେ ଗଛ ପଡ଼ିଛି ଯେ ବର୍ତ୍ତମାନ ନଟ ତାକୁ ସାଇଡ୍ କରି। ଦେଖନ୍ତୁ ଆପଣମାନେ, ପୁରା ପ୍ରବଳ ଯାହା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କେବୁଲ ତାର ନ କାଢ଼ିଲେ ଯାଇ ହେବନି। ବର୍ତ୍ତମାନ କେବୁଲ ତାର ଏଠି କଢ଼ା ହେଲା ଏବଂ ଏଇଠି ଗୋଟେ ବିରାଟ ବଡ଼ ଗଛ ଉପୁଡ଼ି ଯାଇଛି, ଆପଣମାନେ ଦେଖନ୍ତୁ। ଗୋଟେ ଡାଳ ମଧ୍ୟ ପଡ଼ିଛି ରୋଡରେ। ଅଟୋ ଏଇଠି ଦେଖାନି। ଏଠି ବି ରାସ୍ତାରେ ଦେଖନ୍ତୁ, ଗଛର ଡାଳ ଏଠି ମଧ୍ୟ ପଡ଼ିଛି, ଏଠି ମଧ୍ୟ। ତୁ ତ ଜୋର। ବାସ୍ ବାସ୍ ବାସ୍, ଚଳିବ। ମାର୍କେଟ ବର୍ତ୍ତମାନ ପଡ଼ିଆ କେମିତି ବୁଡ଼ି ଯାଇଛି, ପଡ଼ିଆ ଯେମିତି ଲାଗୁଛି ଗୋଟେ ସମୁଦ୍ର। ପୁରା ଢେଉ ମଧ୍ୟ ସୃଷ୍ଟି ହଉଛି। ମାଛ ପଡ଼ିଲେନି ନା କେତେଟା?